ଖାଇବା ବାଢ଼ିବାକୁ ଆଉଛନ୍ତି ଆମ ସ୍ୱତନ୍ତ୍ର ପରିବେଷଣ ଓଡ଼ିଶାର। ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel RPS Vlog 01। RPS Vlog 01 YouTube channel ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ ଖରାବେଳିଆ ଭୋଜି, ରାତିରେ ଠିକ୍ ହେଲା ଭୋଜି ହେଲା ସକାଳକୁ ନା କ'ଣ? ତ ଦେଖିବା, ଆମେ ଯେଉଁ ଫିଷ୍ଟ ଆଜି କରୁଛୁ, ହୋଟେଲ ବାଲାଙ୍କୁ ବଇନା ଦେଇଥିଲୁ। ଇଏ ହେଉଛନ୍ତି ନ୍ୟୁ ଉଡ଼ୁପି ଭେଜ୍ର, ସରି, ନ୍ୟୁ ଉଡ଼ୁପି ନନ୍ ଭେଜ୍ର। ଇଏ ଆପଣଙ୍କର ଥାଲାସେରୀରେ କାମ କରୁଥିଲେ, ବର୍ତ୍ତମାନ ନ୍ୟୁ ଉଡ଼ୁପି ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଯାତ୍ରା। ଆଜିର ଯାତ୍ରା ନା ସିଝିଲା ପିଆଜ ଆଳୁ ପକା। ଆଉ
ତମର କ'ଣ ପିଆଜ ମଉଳୁଥିଲା କହୁଥିଲ ରୁଦ୍ର?
ହଁ।
କହୁନ କଣ ତମର ପିଆଜ ମଉଳୁଥିଲା?
ତମର ଅଲଗା ପ୍ରକାର କରୁଛ ଆଉ।
ଇଏ କହେ ସାଙ୍ଗେ ସାଙ୍ଗେ କରିଦେଇକି ସାଙ୍ଗେ ସାଙ୍ଗେ ମଉଳେଇ।
ନାଇଁ, ମୁଁ ସମୟ ଦିଏ 40-50 ମିନିଟ୍, ତାପରେ ବି ମୁଁ ସକ୍ସେସ୍ ପାଇପାରିଲି ନାହିଁ। ତ ବର୍ତ୍ତମାନ ଆଜିର ଭୋଜିରେ ଆମେ ଆଡ଼୍ କରୁଛୁ କିଛି କିଛି ଗଣ୍ଠି, ମାନେ ଏଇଟା ହେଉଛି, ଏଇଟା କି ଚିକେନ୍ ଆଣିଲ କି? କଲରାଡ଼ି। ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ଗଣ୍ଠି ମାନେ ଏଠି ପଡ଼ିକି ଅଛନ୍ତି। ଏଠି ଆଳୁ ମାନେ ଭଜା ହେଇଛନ୍ତି, ଏଠି ଟମାଟର ମାନେ କଟା ହେଇଛନ୍ତି, ଏଠି ମସଲା ମାନେ ବଟା ହେଇଛନ୍ତି। ତ ଆଗକୁ ପ୍ରୋସେସ୍ ଦେଖିବେ, ଜାରି ରୁହନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RPS Vlog 01, ଯାହାଦ୍ୱାରା କି ଆପଣମାନେ ଏମିତି ଗଣ୍ଠି ତରକାରୀର ଅଲଗା ଅଲଗା ପ୍ରୋସେସ୍ ଦେଖିପାରିବେ। ଭିଡ଼ିଓ କେତେବେଳୁ ଷ୍ଟାର୍ଟ ହେଇଯାଇଛି?
ରାତି 12ଟାରେ ନିଦ ମାଡ଼େ।
ତ ବର୍ତ୍ତମାନ କାକୁଡ଼ି କାଟୁଛନ୍ତି ଅକ୍ଷୟ କୁମାର ମହାନ୍ତି। ଆହୁରି ଖୁସିରେ କାଟୁଛନ୍ତି, ଚାକିରି ହେଇଗଲା। ତା ସାଙ୍ଗକୁ ଯଦି କାକୁଡ଼ି ସର୍ଟେଜ ହବ ଏଇ
କୁନ୍ଦୁରି ପକେଇଦବା।
ନାଇଁ, ଏଇ ଗୋଡ଼ର 6 ଟଙ୍କାର ଆଙ୍ଗୁଠି ତ ଦରକାର।
ଗୁଡ଼ଟା ଅଛି ବେ, ଭଲସେ କର। ଗୁଡ଼ଟା ଅଛି, ଗୁଡ଼ ରହିଯାଉଛି ସାଲାଡ଼ ଆଗରେ। ଗୁଡ଼ଟା ନ ଆସେ, ଗୁଡ଼ ରଖିକି ଖାଉଛ ନା କଣ?
ତ ବର୍ତ୍ତମାନ ପିଆଜ, କାକୁଡ଼ି, ଲଙ୍କା, ଟମାଟର ଅଲରେଡ଼ି କଟା ହେଇ ଆସିଲାଣି। ଆଉ ସାଲାଡ଼ ବନା ହେବା ମାତ୍ର କିଛି ସମୟ ଭିତରେ। ସେପଟେ ରହିଛି ଧନିଆ ପତ୍ର। ଭାଇ କାଟି କାଟିଆ ଦୁଃଖରେ ଦଦରା ହେଲେଣି। ତ ଫ୍ରେଣ୍ଡସ୍, ଭୋକ ପ୍ରଚୁର, ରୋଷେଇ ସରିନି, ତ ଖାଇବାକୁ ପଡ଼ିଲା ମୁଡ଼ୁକି। ରୋଷେଇ ସାରିନାହାନ୍ତି ଏପର୍ଯ୍ୟନ୍ତ, କ'ଣ କରୁଛନ୍ତି? ଚାଲନ୍ତୁ ରୋଷେଇଆକୁ ପଚାରିବା। ତ ବର୍ତ୍ତମାନ ରୋଷେଇଆ ଆଉ ତାଙ୍କ ସହଯୋଗୀ ଦେଖନ୍ତୁ କେଉଁ ଷ୍ଟାଇଲରେ ଭାତ ଗାଳୁଛନ୍ତି, କେଉଁ ଷ୍ଟାଇଲରେ। ଇଏ ହେଉଛି ଓପନ୍ ଗମ୍ ଗମ୍ ଷ୍ଟାର ଷ୍ଟାଇଲ୍।
This is Gangnam Style.
ଏଠି ସାଲାଡ଼ ରେଡ଼ି ହେଇଯାଇଛି, ଆଉ ଗୋଟେ କଷା କଷି ଉପରେ ଚାଲିଛି। ଆଚ୍ଛା, ତ ବର୍ତ୍ତମାନ ଯିବା। ବର୍ତ୍ତମାନ କଷାଟି ରେଡ଼ି ହେଇଯାଇଛି ଆଉ ଆମେ ବର୍ତ୍ତମାନ କଷା ଖାଇବାକୁ ଯାଉଛୁ। ଚହଳ ପକେଇ ଗହଳ ସୃଷ୍ଟି କରିବାକୁ ଯାଉଛୁ। କଷାଟି ଟେଷ୍ଟ କରିବା।
ବଡ଼ ବାଲି ଗୋଟେ ପଡ଼ିଯାଇଛି। ବଡ଼ ବାଲି ବାଲି କୋଉଠି ହେଲା? ଆଚ୍ଛା, ତୁଲିଟା ଖାଇ ନା?
ଅବଶ୍ୟ।
ଶୋଇଛି, ଶୋଇଲା ପୁଅର ଭାଗ ନାହିଁ। ତ ବର୍ତ୍ତମାନ ଆମର ପ୍ରସ୍ତୁତି ହେବ ପାମ୍ପଡ଼, ଯାହାକି ଆପଣମାନେ ଚିକେନ୍ ସାଙ୍ଗରେ ଖାଇଲେ ଆଉ କେତେବେଳେ କ'ଣ ଭୋଜି କଲେ ଆପଣମାନଙ୍କର ମନେ ପଡ଼େ ନିହାତି ଭାବରେ। ଚିକେନକୁ ଖାଇବେ କରି କଡ଼ କଡ଼, ଆଉ ମଟନକୁ ଖାଇବେ, ସରି, ପାମ୍ପଡ଼କୁ ଖାଇବେ କରି ମଡ଼ ମଡ଼।
ପାମ୍ପଡ଼। ଗଣ୍ଠି ଖାଇବେ କରି କଡ଼ମଡ଼, ପାମ୍ପଡ଼ ଖାଇବେ କରି ସଡ଼ ସଡ଼।
ହଁ, ତ ପାମ୍ପଡ଼ ଟେଷ୍ଟ ହେଉଛି ବର୍ତ୍ତମାନ ପଡ଼ିଲା ଖଣ୍ଡେ ଛଣା ମାନେ ହେବ ଯଦି ତେଲ ତାତିଥିବ ତ। ବର୍ତ୍ତମାନ ଆମ ଖାଇବାକୁ ଯେଉଁ ନିମନ୍ତ୍ରଣ ହେଇଥିଲା ସାହି ପଡ଼ିଶାରୁ ଭାଇ ଜଣେ ଟଲି ନେଇକି ଯାଇଥିଲେ। ବର୍ତ୍ତମାନ ଟଲିଟା ସାଇଡ଼୍ କରିଦେଇ ଶୋଇଥିଲେ ଭୋରୁ ଭୋରୁ, ବର୍ତ୍ତମାନ ଉଠିକି। ଆଁ ହଁ, ତ ବର୍ତ୍ତମାନ ପାମ୍ପଡ଼ ଫାଷ୍ଟ ଚୁଲିକି ଦିଆଯାଇଛି। ଏଇଟା ଗାଁରେ ହୁଏ, କିନ୍ତୁ ବାଙ୍ଗଲୋରରେ ଆମେ ତାକୁ ଫଲୋ କରୁଛୁ। ପାମ୍ପଡ଼ ବର୍ତ୍ତମାନ ଛଣାଛଣି ଷ୍ଟାର୍ଟ ହେଇକି ଆଉ 5 ମିନିଟ୍ ଭିତରେ ଏଣ୍ଡ ହେବ। ତ ଭାଇ, କାଲି ରାତିରେ ଯେଉଁ ବାହାଘର ଯାଇଥିଲେ ଲାଇଟ୍ ମୁଣ୍ଡେଇବାକୁ, କେତେ କ'ଣ ଦେଲା? 250 ଟଙ୍କା। ଯେତେ ଖାଇପାରିବେ। କେତେ ବାଟ ଗଲେ ଲାଇଟ୍ ମୁଣ୍ଡେଇ ମୁଣ୍ଡେଇ? ଆପଣଙ୍କ ସାଙ୍ଗରେ କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି ଲାଇଟ୍ ଯିଏ ମୁଣ୍ଡଉଛନ୍ତି? ଆଚ୍ଛା, ହଉ। ଆପଣଙ୍କ ସାଙ୍ଗରେ କେତେ ସ୍ତ୍ରୀ ଲୋକ ଅଛନ୍ତି? ତ ବର୍ତ୍ତମାନ ଆମେ ଟିକେ ଭିତରକୁ ଯିବା, ଗଭୀରେଇକି ଦେଖିବା ତରକାରୀ କେତେ କ'ଣ ଇଏ ହେଇଛି। ଯଦି କହିବେ ମୁଁ ଝୋଳ ଭିତରେ ମୋବାଇଲଟା ବୁଡ଼େଇକି ଭିତରୁ ବି ଆପଣମାନଙ୍କୁ ଦେଖେଇ ପାରିବି, କିନ୍ତୁ ମୁଁ ସେଇଟା ଚାହୁଁନାହିଁ। କ୍ୟାମେରାଟା ଝୋଳ ଭିତରେ ବୁଡ଼େଇକି ଦେଖିବେ ତ ଭାଇ? ହୁଁ। ବର୍ତ୍ତମାନ ଦହି ମରା ଯାଉଛି କାକୁଡ଼ି ସାଲାଡ଼ରେ।
ରଖିଦେ, ଖାଇଲେ ନା ଖାଇ ଭଲ ଲାଗେ।
ଟିକେ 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 ମାରିଦେବା।
ବାଦାମ ଦବାଇ।
ପୁରା ଛେନା ଭଳିଆ ଲାଗୁଛି ଦହିଟା। ତ ବର୍ତ୍ତମାନ ଆମର କାକୁଡ଼ି ସାଲାଡ଼, ଚିକେନ୍, ପାମ୍ପଡ଼ ରେଡ଼ି ହେଇଗଲା। ବାସ୍, ରାଇସଟା ଏଇଠି ଥୁଆ ହେଇଛି। ବାସ୍, ଗୋଟିଏ ଥର। ତ ବହୁତ ଦିନ ପରେ ମନେ ପଡ଼ିଲା ଗଣ୍ଠି ଝୋଳ। ଆଉ ଗଣ୍ଠି ଖାଇବାକୁ ବସିଛନ୍ତି ସେକରେ ଶେଖ ନମାରୁଦ୍ଦିନ ଅଲ୍ଲୀ। ବର୍ତ୍ତମାନ ଖାଇବା ବାଢ଼ିବାକୁ ଆଉଛନ୍ତି ଆମ ସ୍ୱତନ୍ତ୍ର ପରିବେଷଣ ଓଡ଼ିଶାର ନାମୀ ଦାମୀ ଅକ୍ଷୟ କୁମାର ମହାନ୍ତି।
ଖାଇବି ନା ଖାଇବି, ଖାଇଲେ ବର୍ଷ ଦିଆଯିବ। ଖାଇଦ ଖାଇବା।
ବର୍ତ୍ତମାନ ଇଏ ହେଉଛି
ଖଟା ପକାନା।
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼ ଟିକେ ତା
ଭାତ, ପାମ୍ପଡ଼।
ମନେ ପଡ଼ିଲା ଓଡ଼ିଶାର ସେଇ ଗଣ୍ଠି ଝୋଳ ଆଜି।
ଆଉ ଇଏ ହେଉଛି ଗଣ୍ଠି ଝୋଳ। ତ ବର୍ତ୍ତମାନ ଆମେ ଖାଇ ପିଇ ଆସି ଶୟନ କକ୍ଷରେ ଶୟନ କରିଛୁ। ତ ଖିଆପିଆ ଫାଇନାଲି ପ୍ରାୟ ଦି ଏଣ୍ଡ। ନିଦ ପୁରା ପ୍ରଚୁର। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।